ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ କଣ୍ଟାବାଞ୍ଜି ବିଧାୟକ। ନବୀନ ପଟ୍ଟନାୟକଙ୍କୁ ହରେଇବା ପରେ କାହିଁକି ମିଳିଲାନି ଲକ୍ଷ୍ମଣଙ୍କୁ ମନ୍ତ୍ରୀ ପଦ? କଣ ରହିଛି ଏହା ପଛର କାରଣ? ଲକ୍ଷ୍ମଣଙ୍କ ବିରୁଦ୍ଧରେ କିଛି ଷଡଯନ୍ତ୍ର ରଚୁଛନ୍ତି କି ଦଳୀୟ ନେତା? ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ସବୁଠୁ ହାଇଲାଇଟରେ ରହିଥିଲେ ବିଜେପି ନେତା ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କାହିଁକିନା ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ପରାଜିତ କରିଥିଲେ। ଯିଏ କେବେ ବି ହାରି ନଥିଲେ, ତାଙ୍କୁ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚଖାଇଥିଲେ ଲକ୍ଷ୍ମଣ ବାଗ। ଯାହାପରେ ରାଜ୍ୟରେ ଲକ୍ଷ୍ମଣ ବାଗ ଜଣେ ଚର୍ଚ୍ଚିତ ଚେହେରା ସାଜିଥିବା ବେଳେ ସୋସିଆଲ ମିଡିଆ ସାରା ଲକ୍ଷ୍ମଣ ବାଗ ଛାଇ ରହିଥିଲେ ଏବଂ ଏହାପରେ ଲକ୍ଷ୍ମଣଙ୍କୁ ବିଜେପି ମନ୍ତ୍ରୀ ପଦରେ ସ୍ଥାନିତ କରିବା ସହିତ ଏକ ଉଚ୍ଚ ପଦବୀ ଦେଇପାରେ ବୋଲି ଆଲୋଚନା ଚାଲିଥିଲା। ଏପରିକି ମନ୍ତ୍ରୀ ପାଇଁ ଲକ୍ଷ୍ମଣଙ୍କ ପାଖକୁ ଫୋନ କଲ୍ ମଧ୍ୟ ଯାଇଥିଲା। କିନ୍ତୁ ଏତେ ସବୁ ପରେ ବି ନା ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା, ନା ତାଙ୍କୁ କୌଣସି ଉଚ୍ଚ ପଦବୀରେ ଦଳ ସ୍ଥାନିତ କଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହିଁକି? ଲକ୍ଷ୍ମଣ ବାଗ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ଏଥର ସେ ମନ୍ତ୍ରୀ ପଦ ପାଇଁ ହକଦାର ବୋଲି ସାବ୍ୟସ୍ତ ମଧ୍ୟ କରିଥିଲେ। ତଥାପି ବିଜେପିର ପ୍ରଥମ ପାଳି ସରକାରରେ ତାଙ୍କୁ କୌଣସି ଦାୟିତ୍ୱ ମିଳିଲାନି। ଏହା ପଛରେ କାହାର ହାତ ଅଛି, ତାଙ୍କ ନାଁ କିଏ କାଟିଦେଇଛି, ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଅନ୍ୟପଟେ ଦଳର ଏହି ନିଷ୍ପତ୍ତି ଉପରେ ଲକ୍ଷ୍ମଣ ନିଜେ ନାଖୁସ ଥିବା ନଜର ଆସିଥିଲେ, କାରଣ ସେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବରେ ଯୋଗ ଦେଇନଥିଲେ ଏବଂ ଉତ୍ସବରେ ଯୋଗ ନଦେବାର କାରଣ ଅନ୍ୟ କିଛି ଦର୍ଶାଇଥିଲେ। କିନ୍ତୁ ଅନେକଙ୍କ ମତରେ ଲକ୍ଷ୍ମଣ ବାଗ ନିଜେ ଏଥିପାଇଁ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା। କାହିଁକିନା ନିର୍ବାଚନରେ ଜିତିବା ପରେ ଲକ୍ଷ୍ମଣ ବାଗ ନିଜ ବିଷୟରେ ପ୍ରଚାର ପ୍ରସାର କରିବା ଜୋରଦାର କରିଥିଲେ, ଯାହାକୁ ଶୀର୍ଷ ନେତୃତ୍ୱମାନେ ପସନ୍ଦ କରୁନଥିବା କୁହାଯାଉଛି। ଏହାକୁ ନେଇ ଦଳୀୟ ନେତୃବୃନ୍ଦ ତାଙ୍କ ଟିକେଟ କାଟି ଦେଇଥିବା ଆଲୋଚନା ଚାଲିଛି। ତେବେ ଏହାକୁ ନେଇ କିଛି ବି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଦେଖାଯାଉ ଆଗକୁ ଲକ୍ଷ୍ମଣ ବାଗଙ୍କୁ କିଛି ଦାୟିତ୍ୱ ମିଳୁଛି ନା କେବଳ ବିଧାୟକ ହୋଇ ରହିଯାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.